ଆତ୍ମହତ୍ୟା ବଢୁଛି, ଏହା ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଉଦ୍ବେଗ ଏବଂ ଚିନ୍ତାର ବିଷୟ। ଏବଂ ତା ଭିତରେ ଛାତ୍ରଛାତ୍ରୀଙ୍କ ଭିତରେ ଆତ୍ମହତ୍ୟା ପ୍ରବଣତା ବଢିବା ଇଏ ତ ଆହୁରି ଅଧିକ ଚିନ୍ତାର ବିଷୟ, କାରଣ ଆଗାମୀ ଦିନର ଭବିଷ୍ୟତ ସେମାନେ। କିନ୍ତୁ ଖାସ କରି ରାହୁଲ ଯାଦବଙ୍କ ଘଟଣାରେ ଯାହା ଆମେ ଦେଖୁଛୁ, ପରିବାର ଯୋଉ ଅଭିଯୋଗ ଆଣୁଛି ଯେ କର୍ତ୍ତୃପକ୍ଷ ଅବଗତ ଥିଲେ ମାନସିକ ଅବସାଦରେ ପୁଅ ଥିଲା, କିନ୍ତୁ କଣ ମାନସିକ ଅବସାଦରୁ ଦୂରେଇ ରଖିବା ପାଇଁ ଯାହା ଆମର ବ୍ୟବସ୍ଥା ରହିଛି, ଯାହା ଆଇନ କହୁଛି, ସେ ସବୁ ବନ୍ଦୋବସ୍ତ କରାଯାଇଥିଲା କି? ଅର୍ଥାତ୍ ସୁପ୍ରିମକୋର୍ଟଙ୍କର ଯେମିତି ସ୍ପଷ୍ଟ ଗାଇଡଲାଇନ୍ସ ରହିଛି, 100ରୁ ଅଧିକ ଇନଷ୍ଟିଚ୍ୟୁସନ, ଯୋଉ ଇନଷ୍ଟିଚ୍ୟୁସନରେ ପିଲା ରହୁଛନ୍ତି ସେଠି କାଉନସେଲିଂ ମାଣ୍ଡାଟୋରି, ଜଣେ କାଉନସେଲର ବା ସାଇକୋଲୋଜିଷ୍ଟ ରହିବା ନିହାତି ଜରୁରୀ। ଯଦି ଏସବୁକୁ ପାଳନ କରାଯାଉଥିଲା ତାହେଲେ କାହିଁକି ରାହୁଲ ଯାଦବଙ୍କୁ ବଞ୍ଚା ଯାଇପାରିଲାନି? ଇଏ ବଡ଼ ପ୍ରଶ୍ନ, କାହାକୁ ଆମେ ଦାୟୀ କରିବା?
ସମସ୍ତଙ୍କୁ ନମସ୍କାର ମ୍ୟାଡାମ। ଦେଖନ୍ତୁ, ଯୋଉ ପ୍ରଶ୍ନ ଆପଣ କରୁଛନ୍ତି ଏଇଥିରେ ସମ୍ପୂର୍ଣ୍ଣ ଭାବରେ ଅନୁଷ୍ଠାନକୁ ଦାୟୀ ଆମେ କରିବା। ଯେତେବେଳେ ଜଣେ ଅଭିଭାବକ ତାର ଛାତ୍ର ନିଜ ପୁଅ ବା ଝିଅକୁ ଆଣି ଗୋଟେ ଅନୁଷ୍ଠାନର ସମର୍ପିତ କରିଦିଏ ଆଉ ତାକୁ ଫିସ୍ ଦେଇଦିଏ, ତାପରେ ଆରମ୍ଭ ହୁଏ ଅନୁଷ୍ଠାନର କାର୍ଯ୍ୟକାରୀ, ତାର ଉପରେ ଦାୟିତ୍ୱ, ତାର ପାଠ ପଢା ଦାୟିତ୍ୱ, ତାର ବ୍ୟକ୍ତିତ୍ୱର ପରିପ୍ରକାଶ ପାଇଁ ଦାୟିତ୍ୱ, ତାର ଭବିଷ୍ୟତରେ କର୍ମସଂସ୍ଥାନ ପାଇଁ ଦାୟିତ୍ୱ, ଏଇ ସବୁ ଦାୟିତ୍ୱ ଅନୁଷ୍ଠାନ ନବ। କାହିଁକି ଅନୁଷ୍ଠାନ ଯେତେବେଳେ ସେଇ ପିଲାକୁ ଆଣିଛି, ତା ପାଖରୁ ଯାଇକି ମାର୍କେଟିଂ ଏଜେଣ୍ଟକୁ ପଠେଇକି ପିଲାଙ୍କୁ ପ୍ରକ୍ୟୁର କରି ଆଣିଛି, ଆଉ ତାଠୁ 30 ଲକ୍ଷ ଟଙ୍କା ଗ୍ରହଣ କରିଛି ତାର ପାଠ ପଢେଇବା ପାଇଁ, ଆଉ ସେଇ ଦାୟିତ୍ୱ ତାର ଜୀବନକୁ ବି ଦାୟିତ୍ୱ ନବା ପ୍ରଥମେ ନେଲେ ସିନା ପାଠ ପଢେଇବ। ଯେତେବେଳେ ଆଉ ତାର ପ୍ରତି ହଷ୍ଟେଲରେ ୱାର୍ଡେନ ରହିଲେ, ସୁପରିଟେଣ୍ଡେଣ୍ଟ ରହିବେ, ଆଉ ତାଙ୍କୁ ଆମର ୟୁଜିସିର ଗାଇଡ ଲାଇନ ଅଛି, ଜଣେ ପ୍ରକ୍ଟର ରହିବେ, ପ୍ରକ୍ଟର ପ୍ରତି ମିଟ୍ କରିବେ ପିଲାମାନଙ୍କୁ, ପିଲାମାନଙ୍କର ମାନସିକ ସ୍ଥିତି ସହିତ କଥାବାର୍ତ୍ତା ହେବେ, ଯଦି ଦରକାର ତାକୁ ଚିକିତ୍ସା ପାଇଁ ସୁବିଧା କରିବେ, ପିତାମାତାଙ୍କୁ ଡାକିବେ, ପ୍ୟାରେଣ୍ଟସ କରିବେ, ଏଇ ସବୁ ଦାୟିତ୍ୱ ରହିଛି। ଏଇ ଯୋଉ ରାହୁଲ ଯାଦବ କ୍ଷେତ୍ରରେ କିଟ୍ ୟୁନିଭର୍ସିଟିର ଯୋଉ କର୍ତ୍ତୃପକ୍ଷ କରିଛନ୍ତି କି, ଏଇ ପ୍ରଶ୍ନଟା ପଚରାଯାଉ। କିଏ ପଚାରିବ, କାହାକୁ ପଚାରିବେ ଆପଣ? ଯୋଉ କର୍ତ୍ତୃପକ୍ଷ ଅଛନ୍ତି ସେମାନଙ୍କର ଯୋଉ ଏଇ ଯୋଉ ୟୁନିଭର୍ସିଟି ମାନେ ଅଛନ୍ତି, ଏମାନଙ୍କର ହାତ ଏତେ ଲମ୍ବା, ଯୋଉ କର୍ତ୍ତୃପକ୍ଷ ପଚାରିବା କଥା ତା ଉପର କର୍ତ୍ତୃପକ୍ଷ ସହିତ ସେମାନଙ୍କର ସମ୍ପର୍କ ରହୁଛି। ଆପଣ ଦେଖିବେ ବର୍ତ୍ତମାନ ଆଜି ଆମେ ଦେଖୁଛେ ଆପଣଙ୍କର କ୍ୟାପସନ ଦେଖୁଛୁ,
କିନ୍ତୁ ଯାହା ନିୟମ କାନୁନ ଅଛି ତାକୁ ବି ତ ପାଳନ କରାଯିବାର ଆବଶ୍ୟକତା ରହୁଛି। ଯୋଉ ୟୁଜିସି ଗାଇଡଲାଇନ୍ସ କଥା ଆପଣ କହୁଛନ୍ତି, ଏଥିରେ ତ କାଉନସେଲିଂ ମାଣ୍ଡାଟୋରି ଅଛି, ଏବଂ ଯେମିତି ଆପଣ ବି କହିଲେ ଯେ ମେଣ୍ଟାଲ ହେଲ୍ଥକୁ ନେଇକି ବି କାଉନସେଲର ରହିବେ, ଟିଚର ତ ସବୁଠୁ ବଡ କାଉନସେଲର, ତାଙ୍କର ଭୂମିକା ମଧ୍ୟ ୟୁଜିସି ଗାଇଡଲାଇନ୍ସରେ ରହୁଛି। ପ୍ୟାରେଣ୍ଟକୁ କେମିତି ସେ କାଉନସେଲିଂରେ ସାମିଲ କରିବେ ତାକୁ ନେଇ ମଧ୍ୟ ପୁରା ସ୍ପଷ୍ଟ ଗାଇଡଲାଇନ୍ସ ରହୁଛି। ଯଦି ଏ ସବୁ ହେଇଥାନ୍ତା, ପ୍ୟାରେଣ୍ଟସଙ୍କ ଠାରୁ ନେଇ ଟିଚର ଏବଂ ମେଣ୍ଟାଲ ହେଲ୍ଥ ବା ସାଇକୋଲୋଜିଷ୍ଟଙ୍କ କଥା କୁହନ୍ତୁ, ଗୁରୁତ୍ୱ ଦିଆଯାଇଥାନ୍ତା, କାଉନସେଲିଂ ହେଇଥାନ୍ତା, ତାହେଲେ କଣ ଏତେ ବଡ ଘଟଣା ଘଟିଥାନ୍ତା କି?
ନିଶ୍ଚିତ ଭାବରେ ଘଟି ନଥାନ୍ତା। ଯଦି ସେଇ ଦେଖନ୍ତୁ, ଯିଏ କର୍ତ୍ତୃପକ୍ଷ ରହିଲେ, ଯିଏ ତାଙ୍କର ହେଡ ଅଫ the ଅନୁଷ୍ଠାନର ଯୋଉ ୟୁନିଭର୍ସିଟିର ହେଡ ଯିଏ ରହିଲେ, ସିଏ ତାଙ୍କର କିଛି ଦାୟିତ୍ୱ ରହିଲା ନାହିଁ, ସିଏ ତାଙ୍କ ରାଜ୍ୟରେ ରହିଲେ, ସିଏ ତାଙ୍କର ତାକୁ ଦେଇଦେଲେ ଦାୟିତ୍ୱ, ତା ତଳକୁ ତା ଦାୟିତ୍ୱ, ତା ତଳକୁ ଦାୟିତ୍ୱ ଆସିକି ରହିଗଲା ଏଇଠି କାହା ପାଖରେ ନା ତାର ସୁପରିଟେଣ୍ଡେଣ୍ଟ ବା ୱାର୍ଡେନ ବା ଟିଚର ତାର ଯିଏ ରହିଲେ ଡିପାର୍ଟମେଣ୍ଟର, ଏମାନଙ୍କ ଦାୟିତ୍ୱ ରହିଲା। ସେମାନଙ୍କର ଉତ୍ତରଦାୟିତ୍ୱ କିଛି ରହୁନି। କାହିଁକି ସେମାନଙ୍କ ପାଖରେ କିଛି ନଥାଏ, ସେମାନେ ଆସୁଛନ୍ତି, ପାଠ ପଢୁଛନ୍ତି, ଯାଉଛନ୍ତି, ଆଉ ତା କଥା ବି ଚିନ୍ତା କରୁନାହାନ୍ତି। ଏଇ ସବୁ ଗାଇଡଲାଇନ, ୟୁଜିସିର ଗାଇଡଲାଇନ କୁ ଯଦି ପାଳନ କରା ନଯାଏ, ତାହେଲେ ୟୁନିଭର୍ସିଟିର ଯୋଉ ରିକଗ୍ନିସନ ଅଛି ତାକୁ ୱିଡ୍ର କରିଦବ ୟୁନିଭର୍ସିଟି ୟୁଜିସି। କିନ୍ତୁ କରିପାରୁଛି କି ୟୁଜିସି? ୟୁଜିସି ଗୋଟେ କମିଟି ପଠେଇଲା, ଇନକ୍ୱାରି କମିଟି ପଠେଇଲା, ଇନକ୍ୱାରି କମିଟି ମେମ୍ବର ଆସିଲେ, ନେପାଳୀ ଛାତ୍ର ରିପୋର୍ଟ ଯେତେବେଳେ ସେତେବେଳେ ଆତ୍ମହତ୍ୟା ହେଲା,
ୟୁଜିସି ପୁଣି ଗାଇଡଲାଇନ୍ସକୁ ନେଇକି ଚିଠି କଲା, ନୋଟିସ କଲା, ଏନଏଚଆରସି ଟିମ୍ ମଧ୍ୟ ତାହା କଲା।
କିଛି ହେଲା କି ମ୍ୟାଡାମ? କିଛି ଦେଖନ୍ତୁ ପୂଜା ମ୍ୟାଡାମ, କଣ ହେଲା ତା ପାଇଁ? କଣ ହେଲା? ସରକାର ନିଜେ ଗୋଟେ କମିଟି କଲେ, ଗେଷ୍ଟ ହାଉସରେ ବସିଲେ ସେଇ ଅଫିସର।
ନେପାଳୀ ଛାତ୍ରୀ ମୃତ୍ୟୁର ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ସାର୍ବଜନୀନ ହେଇପାରିଲାନି, ଯୋଉଥିପାଇଁ ଏନଏଚଆରସି ମୁଖ୍ୟ ଶାସନ ସଚିବଙ୍କୁ ବି ନୋଟିସ କଲେ।
ତଦନ୍ତ ରିପୋର୍ଟଟା ତଦନ୍ତ କମିଟି ଯୋଉ ଆମର ଅଫିସର ରହିଲେ, ସେଇ ଅଫିସର ଦେଇଛନ୍ତି କି ନାହିଁ ବି ଆମେ ଜାଣିପାରୁନି। ଯୋଉ ମନ୍ତ୍ରୀ ଆମେ ଦେଖିଛୁ, ଆପଣଙ୍କ ଟିଭିରେ ଦେଖିଛୁ, ନ୍ୟୁଜ ପେପରରେ ପଢିଛୁ, ମନ୍ତ୍ରୀ ଆସିକି ଆସେମ୍ବଲି ଫ୍ଲୋରରେ କହିଲେ ଆମେ ସମ୍ପୂର୍ଣ୍ଣ ଭାବେ ତାକୁ ଅନୁଧ୍ୟାନ କରୁଛୁ ଆଉ ତାକୁ ଆମେ ନିଶ୍ଚିତ ଭାବରେ ଦୋଷୀକୁ ଦଣ୍ଡ ଦବୁ। କିନ୍ତୁ ସେଇ ମନ୍ତ୍ରୀ ବର୍ତ୍ତମାନ କରୁଛନ୍ତି କଣ? ଆଜି ପର୍ଯ୍ୟନ୍ତ କରୁ, ଗତ ମାସ ଫେବୃଆରୀ ମାସରେ ଆଜି ଆମେ ଦେଖୁଛୁ ହାଇକୋର୍ଟ ତାକୁ ପକ୍ଷଭୁକ୍ତ କରିଛି କିଟ୍ ୟୁନିଭର୍ସିଟିକୁ।
କିନ୍ତୁ ଏଇ ଯୋଉ ଜିନିଷଟା
ତ ଜଣେ ବିଶିଷ୍ଟ ଶିକ୍ଷାବିତ୍ ଭାବେ ଆର୍ ଏନ୍ ପଣ୍ଡାଙ୍କର ଇଏ ମତ ଏବଂ ସ୍ପଷ୍ଟ ଭାବେ ଯାହା ଆର୍ ଏନ୍ ପଣ୍ଡା କହିଲେ ଯେ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ଅଭିଭାବକ ଆଡମିସନ କରାଉଛନ୍ତି କୌଣସି ଶିକ୍ଷାନୁଷ୍ଠାନରେ, ସେତେବେଳେ ସମ୍ପୂର୍ଣ୍ଣ ଭାବେ ଉତ୍ତରଦାୟିତ୍ୱ କର୍ତ୍ତୃପକ୍ଷଙ୍କର ହିଁ ରହୁଛି। ଛାତ୍ରଛାତ୍ରୀଙ୍କର ସୁରକ୍ଷାର ଦାୟିତ୍ୱ ମଧ୍ୟ କର୍ତ୍ତୃପକ୍ଷଙ୍କର ହିଁ ରହୁଛି, ଯାହାର ଚରମ ଅବହେଳା ହେଉଛି ଆଉ ଯୋଉଥିପାଇଁ ଆତ୍ମହତ୍ୟା ଭଳି ଘଟଣା ଶିକ୍ଷାନୁଷ୍ଠାନରେ ବଢୁଛି। ଡକ୍ଟର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ ମଧ୍ୟ ଆମ ସହିତ ରହିଛନ୍ତି। ଲାଷ୍ଟ ରିଆକ୍ସନ ଡକ୍ଟର କର ଆପଣଙ୍କଠାରୁ, କେମିତି ଆମେ ରୋକିପାରିବା ଏମିତି ଆତ୍ମହତ୍ୟା ପ୍ରବଣତାକୁ, ଯଦି ଯାହା ଗାଇଡଲାଇନ୍ସ ଅଛି ତାକୁ ଆମେ ପାଳନ କରିବା ନାହିଁ, ଯାହା ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅଛି ତାକୁ ଆମେ ପାଳନ କରିବା ନାହିଁ, ଏବଂ ଯେତେବେଳେ ତଦନ୍ତ ହେଉଛି ପୂର୍ବ ଘଟଣା ଗୁଡ଼ିକରେ ସେଥିରେ ଆକ୍ସନ ବି ହେଉନାହିଁ, ସେତେବେଳେ କେମିତି ଏଭଳି ଘଟଣାକୁ ରୋକାଯାଇପାରିବ?
ଯେତେବେଳେ ଜଣେ ଜାଣୁଛୁ ଆମେ ଯେ ମାନସିକ ଅବସାଦ ବା ଅଛି ଏବଂ ସୁଇସାଇଡ କରିବା ବା ଆତ୍ମହତ୍ୟା କରିବାର ଇଚ୍ଛା ଅଛି, ତାର କାରଣଟା କଣ ଜାଣିବାକୁ ପଡ଼ିବ। ତେଣୁ ଯଦି ଅନୁଷ୍ଠାନକୁ ଆମେ କାରଣ
ଜାଣିବା ପାଇଁ ଯୋଉ ବ୍ୟବସ୍ଥା ତା ତ ଫେଲ ମାରୁଛି।
ପାଠ ପଢା
ଡକ୍ଟର କର, କେମିତି ଜାଣିବା?
ହଁ, ତା ସାଙ୍ଗରେ ଆମେ ଡିସ୍କସନ କରି ମେଣ୍ଟାଲ ଷ୍ଟାଟସ ଏକ୍ଜାମିନେସନ କରିକି ଜଣେ ଜାଣିପାରିବ ଯେ କଣ କାରଣଟା ତାର ଅଛି। ଯଦି ପାଠ ପଢା ଗୋଟେ କାରଣ, କିମ୍ବା ଟିଚର ତାଙ୍କୁ ଗାଳି ଦେଇଛନ୍ତି, କିମ୍ବା କ୍ଲାସରେ କିଛି ଗୋଟେ ପରିବର୍ତ୍ତନ ଘଟିଛି, ତେଣୁ ସେଠି ଅନୁଷ୍ଠାନ ଦାୟୀ। କିନ୍ତୁ ଜଣଙ୍କର ଲଭ୍ ରିଲେସନସିପରେ ଯଦି ଅନ୍ୟ କାରଣ ଅଛି, ତାକୁ ସବଷ୍ଟିଟ୍ୟୁଟ କରିବାକୁ ତା ସାଙ୍ଗ, ବନ୍ଧୁ, ବାପା ମାଙ୍କ ସେଠି ଦାୟିତ୍ୱ। କାରଣଟା କଣ ଜାଣିବାକୁ ପଡିବ, ସେଇ ଅନୁସାରେ ଆମେ ଚିକିତ୍ସା କରିବୁ। ସବୁ ଯାକ ମାନସିକ ବିଷାଦ ଯେ ସୁଇସାଇଡ ହବ ତା ନୁହେଁ। ଅଳ୍ପ କିଛି ଡିପ୍ରେସନ ଥିଲେ କାଉନସିଲିଂ ମାଧ୍ୟମରେ ହେଇଯିବ। କିନ୍ତୁ ଟିଚର ଆଉ କାଉନସିଲର
ଯେମିତି ଆପଣ କହୁଛନ୍ତି, ଯେତେବେଳେ କାରଣ ଜାଣିପାରିବା ସେତେବେଳେ ନିରାକରଣ କରିପାରିବା ବା ଆତ୍ମହତ୍ୟା ପ୍ରବଣତା ବଢୁଥିବା ଆତ୍ମହତ୍ୟାକୁ ହୁଏତ ରୋକାଯାଇପାରିବ। କିନ୍ତୁ କୋଉଠି ନା କୋଉଠି ଆରମ୍ଭରୁ ଯାହା ଡକ୍ଟର କର ଆପଣ କହିଲେ, ସମସ୍ତଙ୍କର ଉତ୍ତରଦାୟିତ୍ୱ ରହୁଛି। ଯେତେବେଳେ ସେ ଉତ୍ତରଦାୟିତ୍ୱରେ ଖିଲାପ ହେଉଛି, ଯେତେବେଳେ ତାକୁ ଠିକ୍ ଭାବେ ନିର୍ବାହ କରାଯାଉ ନାହିଁ, ସେତେବେଳେ ଆତ୍ମହତ୍ୟା ଘଟଣା ବଢୁଛି ଏବଂ ଖାସ କରି ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ, ଶିକ୍ଷାନୁଷ୍ଠାନରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସମ୍ରାଟ କର ଆମ ସହିତ ଅଧିକ ଆଲୋଚନା ପାଇଁ। ଶିକ୍ଷାନୁଷ୍ଠାନରେ ଆତ୍ମହତ୍ୟା ପ୍ରସଙ୍ଗରେ ରହିଛି ସୁପ୍ରିମକୋର୍ଟଙ୍କ କଡ଼ା ଗାଇଡଲାଇନ୍ସ। ସମ୍ବିଧାନର ଧାରା 21 ଅନୁଯାୟୀ ଜଣେ ବ୍ୟକ୍ତି ବଞ୍ଚିବା ସହ ଉତ୍ତମ ମାନସିକ ସ୍ବାସ୍ଥ୍ୟ ସମସ୍ତଙ୍କର ଅଧିକାର। ଛାତ୍ରଛାତ୍ରୀଙ୍କ ମାନସିକ ସ୍ବାସ୍ଥ୍ୟର ସୁରକ୍ଷା ନେଇ ସୁପ୍ରିମକୋର୍ଟଙ୍କର ରହିଛି 15ଟି ଗାଇଡ ଲାଇନ। ସ୍କୁଲ, କଲେଜ ଓ କୋଚିଂ ସେଣ୍ଟର ପାଇଁ ରହିଛି 15 ନିର୍ଦ୍ଦେଶ। ଜିଲ୍ଲା ସ୍ତରରେ ମନିଟରିଂ କମିଟି ରହିବ। ଏହାର ମୁଖ୍ୟ ରହିବେ ଜିଲ୍ଲା ମାଜିଷ୍ଟ୍ରେଟ। ସବୁ ଶିକ୍ଷାନୁଷ୍ଠାନ ସମାନ ମାନସିକ ସ୍ବାସ୍ଥ୍ୟ ପଲିସି ଆପଣାଇବାକୁ ପଡ଼ିବ। ବର୍ଷକୁ ଥରେ ଏହାକୁ ରିଭାଇଜ୍ କରାଯିବ। ପ୍ରତି 100 ପିଲାରେ ଜଣେ କାଉନସେଲର ରହିବା ଆବଶ୍ୟକ। ପରୀକ୍ଷା ସମୟରେ ପିଲାଙ୍କୁ ଛୋଟ ଗ୍ରୁପରେ ବିଭକ୍ତ କରି କାଉନସେଲିଂ କରିବେ। ସବୁ ଶିକ୍ଷାନୁଷ୍ଠାନରେ ମାନସିକ ସ୍ବାସ୍ଥ୍ୟ କାଉନସେଲରଙ୍କ ଫୋନ ନମ୍ବର ଓ ହେଲ୍ପଲାଇନ୍ ନମ୍ବର ଲେଖା ରହିବ। ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ ବର୍ଷକୁ ଦୁଇଥର ମାନସିକ ସ୍ବାସ୍ଥ୍ୟ ନେଇ ତାଲିମ ନେବେ। ଶିକ୍ଷାନୁଷ୍ଠାନରେ ଯୌନ ନିର୍ଯାତନା, ମାନସିକ ନିର୍ଯାତନା ଓ ରାଗିଂ ରୋକିବାକୁ ବ୍ୟବସ୍ଥା ରହିବ। ମାନସିକ ସ୍ବାସ୍ଥ୍ୟକୁ ନେଇ ସବୁ ଶିକ୍ଷାନୁଷ୍ଠାନ ସଚେତନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରିବେ ବୋଲି ସୁପ୍ରିମକୋର୍ଟଙ୍କର ସ୍ପଷ୍ଟ ଗାଇଡଲାଇନ୍ସ ରହିଛି।